ଭଜା ହେଉଛି, ତାପରେ ତରକାରୀ ହେବ। ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ରୁହନ୍ତୁ, ଦେଖନ୍ତୁ। ହାଏ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭାବୁଛି ଭଗବାନଙ୍କ ଦୟାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏବେ ରାନ୍ଧା ସରିଗଲାଣି। ଆଉ ଚାଲନ୍ତୁ, ଆଜିର ରେସିପି କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣ। ଆଜିର ରେସିପି ଶାଗ ଭଜା, ମାଛ ଭଜା ଆଉ କଲରା ଆଳୁ ମାଛ ଚଚଡ଼ା, ମାଛ ଝୋଳ। ଆଜିର ଏତିକି ରେସିପି। ଏବେ ସବୁ କାମ ସରିଯାଇଛି, ଖିଆ ବି ସରିଯାଇଛି, ବାସନ ଧୁଆ ବି ସରିଯାଇଛି। ଯାଉଛି ଏବେ ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ଗୋଟେ ଭଲ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ମୋ ସାଥିରେ ଥାଆନ୍ତୁ। ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ, ଏବେ ମୁଁ ଟିକେ ରେଷ୍ଟ ନେଇନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଟ୍ ଖାଉଛି ଦେଖନ୍ତୁ, ଆଉ ଆମ ଛୁଆ ବି ଖାଉଛି। ଆଉ ଚାଲନ୍ତୁ ଏବେ ଖାଇ।